ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ୍ କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆମେ ଏଇଟା ଗାଁନୁ ପଲେଇ ଆସିଲୁନ। ଆଉ ଆଜକା 13 ନମ୍ବର ଦିନେ, ବୋଲେ 13 ନମ୍ବର ଦିନେ କେହି ନା ରହନ୍ ଘରେ, ତ ଏଥିଲାଗି ପଲେଇ ଆସିଲୁ। ଏଇଟା ସକାଳୁ ସକାଳୁ ମୁଇଁ ଗାଧି ଫାଧି କରି ପୁରା ରେଡ଼ି ହେଇଛେ। କପଡ଼ା ଲତା ପୁରା ଯେତେ ନେଇଥିଲି ସବୁ କାଚିଛେ, ଶୁଖାବା ନାଇଁ ତାଲି। ଚାଲୁନ୍ ଫେର୍ ଭିଡ଼ିଓ କିନୁ ଷ୍ଟାର୍ଟ କର୍ମା। କାଣା କରୁଛେ କାଣା ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି ସବୁ। ଡେଲି ରୁଟିନ୍ ତ ସବୁଦିନ ସେୟାର କରୁଛୁ, ବେଲେ ଆଜକା ପୁରା ବହୁତ ଦିନୁ ମୁଇଁ ଭଲ କରି ଆପଣମାନଙ୍କୁ ନାଇଁ ଦେଖେଇତେ, କିଛି ରେସିପି ବି ନାଇଁ ଦେଖେଇତେ। ହେବା ବେଲେ କେନ୍ କେନ୍ ରେସିପି ମୁଇଁ ଆପଣମାନଙ୍କୁ ସେୟାର ବି କରମି ଆଉ ମୋ ଡେଲି ରୁଟିନ୍ ବି ସେୟାର କରମି। ଯଦି ମୋ ଡେଲି ରୁଟିନ୍ ଆପଣମାନଙ୍କୁ ଭଲ ଲାଗଲା ବେଲେ ଆପଣମାନେ ସିଓର ଲାଇକ୍ ଟେ କରିବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଗାଡ଼ି ମଟର ମାନେ ବି ବହୁତ ଯା ଆସୁଛେ।
ତାପରେ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗି ସାରିଲି। ଆଉ ଏଇଟା ଫେର୍ ଉପରକେ ଯାଉଛେଁ କପଡ଼ା ଲତା। ଆଉ ଗାଧଲା ବେଲେ ହିଁ କାଚି ଦେଇଥିଲି ମୁଇଁ, ଆଉ ସବୁ ନିଜରେ କରି ଥୁଇ ଦେଇଥିଲି। ଆଉ ତାପରେ ଏଇଟା ନାସ୍ତା ସବୁ କରି ସାରିଲୁ, ଆଉ ପଛେ ହିଁ ଶୁଖେଇଛେ, କାରଣ କି ପାଏନ୍ ଟିକେ ନିଜରି ଗଲେ ଆଉ ଶୁଖେଇ ନେଲେ ଜଲ୍ଦି ଶୁଖିଗଲା ବାଗିର୍ ଲାଗ୍ସି। ତ ଏନ୍ତା କର୍ସି, ଯେତେବେଲେ ବି କାଚିଲେ ପହେଲା ଘେ ନିଜରେ ଦେମି, ହେନ୍ତା ଘଣ୍ଟେ 2 ଘଣ୍ଟା ଗଲେ ଶୁଖାସି। ମତେ ହେନ୍ତା କଲେ ଭଲ୍ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ମୁଇଁ କାଚି କରି କେବେ ବି ନାଇଁ ଶୁଖେ। ତ ଦେଖୁନ୍, ପେନ୍ ଟିକେ ବି ନାଇଁ ଥାଏ। ଆଉ କାଣା କି ଆମର୍ ଇ ବାଡ଼ାରେ ଶୁଖାସୁଁ କିନି ବେଲେ ପେନ୍ ତଲେ ପଡ଼ଲେ ଭଲ୍ ନାଇଁ ସେ ଦିହେଁ ବସନ୍ ଯେ ମୁଇଁ ହେଥିର୍ଲାଗି କିନି ନାଇଁ ଇଟା କରେ। ଆଉ ସାଙ୍ଗେ ସାଙ୍ଗେ ଏନ୍ତା ନାଇଁ ଶୁଖେ ମୁଇଁ କେତେବେଲେ ବିଲ। ସବୁଦିନ ତ ମୁଇଁ ହେନ୍ତା କର୍ସି, ଯେନ୍ତା ଅଭ୍ୟାସ ହେଇଛେ ହେନ୍ତା ହିଁ କର୍ସି। ଆଉ ପବନ ବି ଦଉଥିଲା। ଆଉ ଇନୁ ମୁଇଁ ଭଏସ୍ ଓଭର୍ ଦଉଛେଁ, ଗାଡ଼ି ମଟର ବି ଯା ଆସୁଛେ, ତ ଆପଣମାନେ ଇଗ୍ନୋର କରିବେ ସେଟାକେ। କେତେ ବଢ଼ିଆ ପବନ ଦଉଥିଲା, ଖରା ବି କରୁଥିଲା। ଆଉ ପୁରା ଆମର୍ ଇ ଗାଁ ନ କିନି ଜଲ୍ଦି ଶୀତ କର୍ସି ଆଉ ବହୁତ ଶୀତ କର୍ସି। ମୋର୍ ମା ନ ଥିଲି ବେଲକେ କିନି ନାଇଁ ଶୀତ କରେ। ଟାଉନ୍ ଜାଗା ତେନ୍ ବେଶୀ ଶୀତ ନାଇଁ କରେ, କାଁ ଲାଗି ଗାଡ଼ି ମଟର ମାନେ ଜହଟି ଯାହା ଆସୁଥିସି କିନି ବୋଲେ ଶୀତ ନାଇଁ କରେ। ଆମର୍ ଗାଁ ଗହଲିନୁ ଟିକେ ଥଣ୍ଡା ପରିବେଶ ସବୁବେଲେ ରହେସି। ତ ଇନୁ ଶୀତ କରି ବସଲାନ, ଆଉ ଲାଗୁଛେ 2-4 ଦିନ ଗଲେ ସ୍ୱେଟର ଶାଲ୍ ସୁଲା ସବୁ ବାହାର କରା ଲାଗ୍ବା ବାଗିର୍ ଲାଗଲାନ। ତ ଆମର୍ ଇନୁ ବହୁତ ପୁରା ଶୀତ କର୍ସି, ଏତ୍କି ଶୀତ କର୍ସି ନା କୁନ ଗାଁ ଗହଲିରେ କାଣା କି ସବୁ ସେ ବନ୍ଧ ପାଖେ ଅଛି ଆମର୍ ଇନୁ, ଗଛ୍ ଖୁଟ୍ ସବୁବେଲେ ଅଛେ। ସବୁ ବର୍ଷ ଏନ୍ତା ହେସି, ଗୋଡ଼ ହାତ ମାନେ ବିଲ ସବୁ ଚଡ଼ଚଡ଼ାବା ଏନ୍ତା ହେନ। ତାପରେ ଦେଖୁନ୍, ଏଟା ସବୁ ଶାଢ଼ୀ ମକୁ ଶୁଖେଇ ଦଉଛେ। ଏଟା ଘାଏ ଘାଏ ଶୁଖାମି ଶାଢ଼ୀ ମକୁ, ଆଉ ଶୁଖିଗଲେ ଫେର୍ ଘରକେ ନେଇଯିମି, ବାକିଟା ପଛକେ ଶୁଖୁଥିବା। ଆଉ କାଣା କି ଖରା ଦିନ ଟିକେ ନାଇଁ ଶୁଖାଲେ ଭଲ୍ ନାଇଁ ଲାଗେ। ଆଉ ଶାଢ଼ୀ ମକୁ ଖରା ଦିନ ନାଇଁ ଶୁଖାବାର୍ କଥା ଆକ୍ଚୁଆଲିରେ, କାଁ ହେଲା କି ରଙ୍ଗ ମାନେ ଫାକି ଯାଏସି ବସନ୍। ବାକି ମୁଇଁ କିନି ଘଣ୍ଟେ ଅଧେ ଶୁଖେଇ ଦେସି, ଶୁଖି ଯାଏସି ପୁରା ଘଣ୍ଟେରେ ବଢ଼ିଆ ସେ, ଆଉ ନେଇଯାଏସି। ବେଶୀ ଟାଇମ୍ ତକ୍ ନାଇଁ ରଖେ। ଯେନ୍ଟା ବି ଖରାରେ ଶୁଖାଲେ ବେଲ ଜଲ୍ଦି ଯଦି ଘରକେ ନେଇଯିବ ବେଲେ କିନି ନାଇଁ କିଛି ହୁଏ, ରଙ୍ଗ ନାଇଁ ଫାକେ। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀ ତ ଗୁଟେ ବି କେନ୍ସି ଶାଢ଼ୀର ରଙ୍ଗ ନାଇଁ ଯିବାର୍ ତାଲି, ଏତେ ଯେତେ ପିନ୍ଧଲିନ ମୁଇଁ ଗୁଟେ ଥିରର୍ ବି ରଙ୍ଗ ନାଇଁ ଯିବାର୍। ସମସ୍ତଙ୍କଟା କହେସନ୍ ରଙ୍ଗ ଫାକିଗଲା ବୋଲସନ୍, ବାକି ମୋରଟା ତ ରଙ୍ଗ ନାଇଁ ଫାକବାର୍ ତାଲି କେବେ ବିଲ। ତାପରେ ଦେଖୁନ୍, ଏଇଟା ରାନ୍ଧବାର୍ ବ୍ୟବସ୍ଥା କରି ବସଲିନ, ଭାତ ହେଲାନ, ଆଉ ସିଆଡ଼େ ଆଲୁ ମୁନଗା ସିଝେଇଛେଁ, ଆଉ ଏଇଟା ମସଲା ପିସେଇ ଦେମି ମୁଇଁ। ଆଉ ଆଲୁ ମୁନଗାର ରେସିପି ମୁଇଁ ନାଇଁ ଦେଖେଇନ, ଅଲଗା ଦିନ କେବେ ଗୁଟେ ଦେଖାମିନ। ଆଉ ଏଇଟା ସବୁ ମସଲାକେ ବାହାର କରିଦଉଛେଁ ଆଉ ପିସେଇ ଦେମି। ଆଉ ଆଜକା ମୁଇଁ ଆପଣମାନଙ୍କୁ ଦେଖାମି ମୂଲା ଶାଗ୍ କେନ୍ତା ରାନ୍ଧସି ମୁଇଁ ଯେ। ମୂଲା ଶାଗ୍ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ହେନ୍ତା ସେ ମୂଲା ଥିରର୍ ଶାଗ୍ ନାଇଁସେ, ଏଇଟା ଏକ୍ସଟ୍ରା ମୂଲା ଶାଗ୍ ଏ, ଛୋଟ ଛୋଟ କଅଁଲି କଅଁଲିଟା। ମୂଲା ଥିରର୍ ଶାଗ୍ ଟିକେ ରାନ୍ଧଲେ ଟିକେ ଅଲଗା ଲାଗ୍ସି, ଆଉ ମୂଲାର ଶାଗ୍ ଖାଲି ରାନ୍ଧଲେ ଭଲ୍ ଲାଗ୍ସି ମୂଲା ଶାଗ୍। ତ ଏଇଟା ଆମର୍ ଇନକେ ଜଣେ ବିକି ଆନିଥିଲେ ବେଲେ ଏଇଟା 5 ଟଙ୍କାର ମୁଇଁ ରଖିଥିଲି। ଆଉ ମୁଇଁ ନାଇଁ ରଖିଥାଇ, ମୁଇଁ ଗାଧଉଥିଲି ବେଲେ ଆଜ୍ଞା ଏଇଟା ରଖିଥିଲେ। ତ ମୁଇଁ ଏଟାକେ ବାଛି ଦଉଛେଁ, ଦେଖୁନ୍, ଏନ୍ତା କରି ବାଛିଦେମି, ଖାଲି ତାର୍ ଚେର୍ ମୁକୁ ଖାଲି ଛଡ଼େଇ ଛଡ଼େଇ ଦେମି। ତାପରେ ଏଇଟା ବାଛି କରି ପୁରା କାଟି କୁଟା ଧୁଇ ଧୁଆ କରି ଆନଲିନ। ଆଉ ଏଇଟା ଫେର୍ ଦୁଇ ଆଡ଼େ କରେଇ ବସେଇ ଦେଇଛେଁ। ଆଜ୍ଞାକୁ ପେନ୍ ଦେଇଥିଲି, ଆଉ ମୁଇଁ ବି ତାକର୍ ପେନ୍ ଟିକେ ପିଇ ଦଉଛେଁ। ଏନ୍ତା ନମ୍ବରଟା ଯେତେବେଲେ ବି ତାହାକୁ ପେନ୍ ଦେଲେ ମୁଇଁ ବି ପେନ୍ ପିଇଦେସି। ସବୁଦିନ ଅଭ୍ୟାସ ହେଇଛେ, ସେ ଜାଣା ଖାଇଲେ ବି ଭାତ ଖାଇଲେ ବେଲେ ମୋର୍ ଲାଗି ଟିକେ ଥୁଇ ଦେଇଥିବେ ଭାତ ଯୁଡ଼େ ବାଗି, ଆଉ ପେନ୍ ପିଇଲେ ବେଲେ ଟିକେ ପେନ୍ ଦେବେ ମତେ। ତ ହେନ୍ତା କର୍ସୁଁ। ସେ ମୋର୍ ବୁଢ଼ା ଦାଦା ଯେନ୍ ଜିଇଁଥିଲା କିନି ବେଲେ ସେତେବେଲ୍କେ କାଣା କି ମୁଇଁ ଯେତେବେଲ୍କେ ମ୍ୟାରେଜ୍ କରି କରି ଆସିଥିଲି, ହେତେବେଲକେ କହିଦେଇଥିଲା ଆମର୍ ଆଜ୍ଞାକୁ ଯେ ଯେତେବେଲେ ବି ଖାଇବୁ, ମୋର୍ ନାତେନ୍ ଲାଗି ଯୁଡ଼େ ଛାଡ଼ିକରି ଯିବୁ ବୋଲିଥିଲା। ତ ସେଟା ଆଜ୍ଞା ପୁରା ହେତେ ଦିନୁ ହିଁ ମାନସନ୍। ଜାଣା ଖାଇଲେ ମୋର୍ ଲାଗି ଟିକେ ଥୁଇ ଦେଇଥିବେ, ଭାତ୍ ଯୁଡ଼େ ହେଲେ ଥୁଇ ଦେଇଥିବେ, ପେନ୍ ଟିକେ ହେଲେ ଥୁଇ ଦେଇଥିବେ। ଭାତ୍ ଯୁଡ଼େ ପ୍ରାୟ ଥୁଇସନ୍, ପେନ୍ ଥୁନ୍ କି ନାଇଁ ଥୁନ୍, ଭାତ୍ ଯୁଡ଼େ ଥୁଇ ଦେଇଥିସନ୍। ତ ଦେଖୁନ୍, ସିଆଡ଼େ ମୁଇଁ ଏଇଟା ଟିକେ ବେର୍ ବସେଇ ଦେଇଥିଲି, ବେଗନ ଦେଇଦେଲି। ଆଉ ବେଗନ ଟିକେ ହେଇଗଲା କି ମୂଲା ଶାଗ୍କେ ଲଗେଇଦେଲି। ଆଉ ଏଇଟା ମୂଲା ଶାଗ୍ ହେଇଗଲା କି ତାପରେ ଏଇଟା ମୁଗଫଲି ବାଟିକି ରଖିଥିଲି, ମୁଗଫଲି ଆଉ କଞ୍ଚା ମିର୍ଚା ଟିକେ ବାଟି ଦେଇଥିଲି ପୁରା ପାଲିସ୍ କରି କରି, ଆରୁ ଏଟା ଦେଇ ଦଉଛେଁ। ସିଝିଗଲା ପୁରା। ତାପରେ ଏଟାକେ ଉଲଚି ଦେମି ଆଉ କଢ଼େଇକି ପୁରା ଧୁଇ ଧୁଆ କରି ବସେଇଦେମି ଦେଖୁନ୍। ଆଉ ସିଆଡ଼େ ମୋର୍ ମୁନଗା ଆଲୁ ମୁନଗା ତୁନ୍ ବି ହେଇଗଲାନ। ତାପରେ ଲେସୁନ୍ ହିଟେଇଛେଁ, ମିର୍ଚା ହିଟେଇଛେଁ, ଆଉ ତେଲ୍ ଦେଖୁନ୍ ସରିଗଲାନ ବୋଲେ ଆଉ ମୁଇଁ ସେ ଡବାରେ ନାଇଁ ରୁକେନ, ଇଥିନ୍ ଡାଇରେକ୍ଟ ରୁକି କରି ସାରିଦେସି ବୋଇଲି। ଆଉ ଏଟା ତେଲ୍ ଦେଇଦେଲି, ସୋର୍ଷ ଦେଇଦେଲି। ସୋର୍ଷ ଟିକେ ଫୁଟିଗଲା କି ଏଇଟା ଫେର୍ ଲେସୁନ୍ ମିର୍ଚା କରି କରି ଦେଇଦେମି। ତାପରେ ଲେସୁନ୍ ମିର୍ଚା ହେଇଗଲା। ତାପରେ ଏଇଟା ମୁଇଁ ଦେଖୁନ୍ ପାତଲଘଟାକେ ଦେଇ ଦଉଛେଁ। ଆଉ ପାତଲଘଟାକେ ପୁରା ବଢ଼ିଆ ସେ ହେବାର୍କେ ଦେମା। ସେଟା ପୁରା ହେଇଗଲାନ ଦେଖୁନ୍, ମୁଇଁ ଆପଣମାନଙ୍କୁ ପାଖ୍କେ ଆନିକରି ଦେଖେଇ ଦଉଛେଁ। ଆଉ ପୁରା କଢ଼େଇ ଦେଖୁନ୍ ଏନ୍ତା ହେସି, ଯଦି ଗୁଟେ ଦିନ ଏନ୍ତା ଧୁଇ କରି ରାନ୍ଧଲେ ବେଲେ ତଥାପି ବି କଲା ହେଇକରି ପୁଡ଼ି ଯାଏସି। ତ ଏନ୍ତା ହେଇଛେ, ତ ସେଟାକେ ଇଗ୍ନୋର କରବେ ନାଇଁ, କହିବେ ଫିର୍ ଯେ ଭଲ୍ ନାଇଁ ହେଇ ବୋଲିକରି, ତାର୍ କଢ଼େଇ ପୁଡ଼ି ଯାଇଛେ ବୋଲିକରି ଅଧା ଲୋକ୍ କହେସନ୍। ବାକି ମୋର୍ କଢ଼େଇ ଏନ୍ତା ନାଇଁ ହେଇଥାଏ, ଭଲ୍ ହେଇଥିସି। ତ ବଢ଼ିଆ ହେଇଗଲା। ତାପରେ ଶାଗ୍କେ ଲଗେଇଦେଲି। ତାପରେ ନୁନ୍କେ ଲାଷ୍ଟକେ ଲଗାସି ମୁଇଁ, କାଏଁ କି ଆଗରୁ ନୁନ୍ ଲଗେଇଦେଲେ କି ଜହ ଟିକେ ଲାଗିଯାଏସି। ତ ହେଥିର୍ଲାଗି ଲାଷ୍ଟକେ ମୁଇଁ ନୁନ୍ ଲଗାସି ଯେନ୍ ଶାଗ୍ ବି ରାନ୍ଧଲେ। ଆଉ ଏଇଟା ଦେଖୁନ୍, ପୁରା ଶାଗ୍ ହେଇଗଲା ରେଡ଼ି ଆମର୍। ତାପରେ ଏଇଟା ଦେଖୁନ୍, 3:30 ଆଡ଼କେ ହେନ୍ତା ଆମ ନିନିକେ ରାପି କରି ଦେଇ ସାରିଲି। ଆଉ ଏଇଟା ଆଜ୍ଞା ଶୁଇଛନ୍ ତାଲି, ଆମ ନିନି ଟ୍ୟୁସନ୍ ଯିବା। ତ ଏଇଟା ସବୁ କପଡ଼ା ଲତା ଦେଖୁନ୍ ଯେତେ କାଚିଥିଲି ସବୁ ଏଇଟା ଫେର୍ ଆନିକରି ମୁଇଁ ଚଉତୁଛେଁ। ଏନ୍ତା ଏନ ଗାଁ ଗଲେ ଡବଲ୍ ଟିବଲ୍ କାମ୍ ହେସି। ମତେ ହେଥିର୍ଲାଗି କେନ୍ ଗାଁ ଯାଇକରି 2 ଦିନ 3 ଦିନ ରହେବାର୍କେ ଟିକେ ବି ମନ୍ ନାଇଁ ଲାଗେ। ହଁ, ଯିବାର୍କେ ମନ୍ ଲାଗ୍ସି, ବାକି କିନି ଯାଇକରି ଆସି ପଲେଇ ଆସ୍ବାର୍କେ ଭଲ୍ ଲାଗ୍ସି। ସକାଲେ ଗଲ ଆଉ ବେଲୁ ପଲେଇ ଆଇଲ ବେଲେ କେତେ ଭଲ୍ ଲାଗ୍ସି। ରହେବାର୍କେ ଭଲ୍ ନାଇଁ ଲାଗେ ସବୁ ବେଶୀ ଏନ୍ତା 2 ଦିନ 3 ଦିନ ତକ୍। ମତେ ମୋର୍ ମା ଘରନୁ ବି ମତେ ଏତେ ରହେବାର୍କେ ମନ୍ ନାଇଁ ଲାଗେ। ନିଜର୍ ଘରଟା ନିଜର୍ ଘରେ, ଇହାଦେ ତ ଇନୁ ହିଁ ରହେବାର୍କେ ସବୁଦିନ ପଡ଼ବା। ତ ହେଥିର୍ଲାଗି ମା ଘର୍କେ ଗଲେ ହେଲେ କାଣା ଦିନେ କି 2 ଦିନ ସୁଖ ଏନ, କେଭେ ଯାଇକରି ରହେବ ଯେ ଫେର୍ ଯେନ୍ଟାକେ ସେଟା ହିଁ ଏ। ଯେତେ ମା ଘରେ ରହିଲେ 8 ଦିନ କି 15 ଦିନ କି ମାସେ ରହିଲେ ବେଲେ ଫେର୍ ତ ସେ ଘାଣ୍ଟି ସାଣ୍ଟି ହେବ, ଇ ଲୋକର୍ ଘର୍ ଦୁଆର୍କେ ଫିର୍ ବନ୍ଧା ଚତରା ଧୁଆ ପୁଛା କର୍ବ। ମୁଇଁ ହେଥିର୍ଲାଗି ଗାଁ ଯିବାର୍କେ ମନ୍ ନାଇଁ କରେ। ଯେନ୍ ଗାଁ ବି ହେଲେ ଯେତେ ସୁଖେ ରହେମି ବୋଇଲେ ବିଲେ ମତେ ଏତେ ଭଲ୍ ନାଇଁ ଲାଗେ। ତ ଏଇଟା ଆଜ୍ଞା ବେଲେ ଉଠିଗଲେନ, ଆଉ ମୁଇଁ ବେଲେ କପଡ଼ା ଲତା ଏଇଟା ଦେଖୁନ୍, ଇ ବେଗ୍ରେ ଫେର୍ ଶୀତ୍ ମାସର୍ କପଡ଼ା ଲତା ଯେନ୍ଟା ଭରବାର୍ କଥା ମୁଇଁ ଭରି ଦେସି, ଫେର୍ ଥୁଇ ଦେସି। ଆଉ କାଣା କି ଇଥିନ୍ ଭରି ଦେସି ଆଉ ଫେର୍ ଗାଁ ଗଲେ ରଖ୍ସୁଁ। ଇଟା ଆକ୍ଚୁଆଲିରେ କିନି ବଡ଼୍ ବେଗ୍ କେଭେ ବି ୟୁଜ୍ ନାଇଁ କରୁ ମୁଇଁ। ଯେନ୍ତା କହେଲି, ମତେ କେନ୍ସି ଗାଁ ଯିବାର୍କେ ମନ୍ ନାଇଁ ଲାଗେ, ଯାଇକରି ପଲେଇ ଆସି ମୁଇଁ। ତ ହେନ୍ତା ଇ ବେଗ୍ରେ ସବୁଦିନ ଇ କପଡ଼ା ଲତା ହିଁ ରଖ୍ସି। ଇଟା ସିନା 2 ଦିନ 3 ଦିନ ରହିଲି ଯେ ଇ ବେଗ୍ ଧରିକରି ଗଲି, ନାଇଁ ତ ମୁଇଁ ତ କେଭେ ଇ ବେଗ୍ ୟୁଜ୍ ନାଇଁ କରବାର୍ ଭଲ୍ କରି। ବଡ଼୍ ବଡ଼୍ ବେଗ୍ ମାନେ ଆମେ ୟୁଜ୍ ନାଇଁ କରୁ, ଖାଲି ରଖିଛୁଁ ଦୁଇ ତିନିଟା, ବାକି କେଭେ ୟୁଜ୍ ନାଇଁ କରୁ, ଛୋଟ୍ ଛୋଟ୍ ବେଗ୍ ହିଁ ନେସୁଁ। ଆଉ ଗଲେ ବେଲେ ଆଜ୍ଞା ନାଇଁ ଯାଉନ୍, ମୁଇଁ ଏକ୍ଲା ଯାଏସି। ମୋର୍ ମା ଘର୍କେ ଗଲେ ବେଲେ ପଲେଇ ଆସନ୍। ଇଥର ଖାଲି ଏଟା କାମ୍ ଦଶା ଲାଗି 2 ଦିନ ରହିଲେ। ତାପରେ ଦେଖୁନ୍, ଏଇଟା ମୁଇଁ ଭ୍ୟାକ୍ସିନ୍ ଦେଇଛେଁ, ସେକେଣ୍ଡ ଡୋଜ୍। ତ ଏଇଟା କଣ୍ଟାପାଲି ଆସିଛୁ। ଆଉ ଦେଖୁନ୍, ଏଇଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ଏନ୍ତା ସ୍କୁଲ ଦେଖିଲେ ତ ମତେ ମୋର୍ ସ୍କୁଲ ବେଲର୍ ସବୁ ସୁର୍ ଲାଗିଯାଏସି। ଆଉ ସ୍କୁଲର ପାହା ବି ନାଇଁ ମାଡ଼ି ପାରବାର୍, କେନ୍ ହେଲେ ସ୍କୁଲକେ ବୁଲି ଯାଉଛୁଁ କି କାଣା କରି ଯାଉଛୁଁ। ମୁଇଁ ଦିନେ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ ସ୍କୁଲରେ ପଢ଼ୁଥିଲି ଯେ, ପ୍ରାଥମିକ ବିଦ୍ୟାଳୟରେ। ଆଉ ଏଇଟା ଦେଖୁନ୍, ଭିତରକେ ମୁଇଁ ଯାଉଛେଁ। ଆଉ ପୁରା ଖାଲି ହେଇଥିଲା ତାଲି, ଆଜ୍ଞା ବରଗଡ଼ ଯିବାର ଥିଲା ତାକୁ ବୋଲେ ମତେ ଏଇଟା ଫାଷ୍ଟରୁ ହିଁ ଆମେ ଜଲ୍ଦି ପଲେଇ ଆସିଥିଲୁ। ଆଉ ଏଇଟା ତାପରେ ଘିଆ ଗଲା କି ସମସ୍ତେ ଲାଇନ୍ ଲମ୍ଲେ ଆଉ ଧାଡ଼ି କରି ସମସ୍ତେ ଠିଆ ହେଇଛୁ, ଛିଡ଼ା ହେଇଛୁ ବୋଲଛେଁ, ଠିଆ ହେଇଛୁ ବୋଲଛେଁ, ଗୁନ୍ଦଲି ଯାଉଛେଁ। ତ ଦେଖୁନ୍, ଆଉ ଅଲଗା ଗାଁନୁ ଆସିଥିଲେ ପ୍ରାୟ, କଣ୍ଟାପାଲିନୁ ପଛେ ଆସିଲେ। ଆଉ ଏଇଟା ମୁଇଁ ଭ୍ୟାକ୍ସିନ୍ ଦେଉଛେଁ ଫାର୍ଷ୍ଟ ଟାଇମ୍। ଆଜ୍ଞା ମୋର୍ ପାଖେ ନାଇଁ ଠିଆ ହେଇ ବେଲେ ଦୁରିଆ ନ କରି ଭିଡ଼ିଓ କରୁଥିଲେ, ନାଇଁ ତ ମତେ ଏତେ ଡର୍ ଲାଗ୍ସି ଯେ ଭ୍ୟାକ୍ସିନ୍ ଦେବାର୍କେ ନାଇଁ କହୁନ। ଇଞ୍ଜେକ୍ସନ୍ ଦେବାର୍କେ ଡର୍ ଲାଗ୍ସି, ଭ୍ୟାକ୍ସିନ୍ ତ କାଣା, ଇଞ୍ଜେକ୍ସନ୍ ବହୁତ ଡର୍ ଲାଗ୍ସି। ତ ଏଇଟା ମୁଇଁ କହୁଥିଲି, ମୁଇଁ ଏଇଟା ସେକେଣ୍ଡ ଡୋଜ୍ ଦେଇ ହଉଛେଁ ବୋଲିକରି ବୋଲେ ସେ ହଁ ବୋଇଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ସିଓର କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ ଟିକେ କରିଦେବେ। ଆଉ ଭାବୁଛନ୍ ଯଦି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନେ ଦେଖବାର୍ କଥା ବୋଲିକି, ତ ସେମାନଙ୍କୁ ବି ଟିକେ ସେୟାର କରିଦେବେ। ଦେଖାହେମା ନେକ୍ସଟ ଭିଡ଼ିଓରେ।
ବାଏ।